ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆସିକିରି ଆଜି ବ୍ଲଗ୍ ଷ୍ଟାର୍ଟ କଲା ଆସି ସନ୍ଧ୍ୟା ହେଇଗଲାଣି। ଆଜି ହେଉଛି ମେ 1 ତାରିଖ ଆଉ ମେ 1 ତାରିଖଟା ମୋର ଆଉ ଗୋଟେ ଅଭୁଲା ଦିନ, କାହିଁକିନା ଆଜି ହେଉଛି ଲକିର ଜନ୍ମଦିନ। ଆଉ ଆମେ ତ ଆଜି ଦିନ ସାରା ବହୁତ ବ୍ୟସ୍ତ ଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲା ଆସି ସନ୍ଧ୍ୟା ହେଇଗଲାଣି। ଆଜି ହେଉଛି ମାନେ THR ବଣ୍ଟନ ହୁଏ, 1 ତାରିଖରୁ ଆରମ୍ଭ ହୁଏ THR ବଣ୍ଟନଟା, ସେଥିପାଇଁ ମୋତେ ଦିନ ସାରା ସେଇଥିରେ ବ୍ୟସ୍ତ ରହିବାକୁ ପଡ଼େ। ଆଉ ଲକିର ବାପା ବି ଆଜି ବ୍ୟସ୍ତ ଅଛନ୍ତି, କାହିଁକିନା ଆମର ଚିନାବାଦାମ ତୋଳା ଲାଗିଥିଲା ଆଉ ଲୋକମାନେ ବି ସନ୍ଧ୍ୟାରେ ଆସିକି ପହଞ୍ଚିଗଲେଣି, ସେମାନଙ୍କୁ ଭାଗ ଦିଆ ଚାଲିଛି। ଆଉ ଏଇଠି ମୋ ପାଇଁ ବି ଆଣିକି ମାନେ ଡାଳ କିଛି ଘରେ ରଖାଯାଇଥିଲା, ଯାହାକୁ ମୁଁ ସମୟ ମିଳିଲେ ଟିକେ ତୋଳିବି। ତ ମୁଁ ଦିନବେଳେ କିଛି ଡାଳ ତୋଳି ଦେଇଥିଲି, ଆଉ କିଛି ଡାଳ ଏବେ ଥିଲା। ସନ୍ଧ୍ୟାରେ କାମ ସରିଲା ପରେ, ମାନେ ଠାକୁର ପୂଜା ହେରିକା ସରିଲା ପରେ ତ ମୁଁ ଆକୁ ବସିକିରି ତୋଳି ଦେଇଥିଲି। ଆଜି ବେଶୀ କିଛି ରୋଷେଇର ନଥିଲା, ମାନେ ରୋଷେଇ କରିବା ପାଇଁ ସେମିତି କିଛି ବେଶୀ ନଥିଲା, ସେଥିପାଇଁ ଟିକେ ଟିକେ ଯାହା ଥିଲା ତାକୁ ରୋଷେଇ ସାରି ଦେଇଥିଲି। ଆଉ ରୋଷେଇ ସାରି ଦେଇ ବସି ପଡ଼ିଥିଲି ମୁଁ ଚିନାବାଦାମ ତୋଳିବାରେ। ତ ଘରକୁ ଆଣା ହୁଏ କିଛି ଡାଳ, ଅଳ୍ପ ଡାଳ ଆଣା ହେଇଛି ଏ ବର୍ଷ। ତ ଚାଲନ୍ତୁ, ଲକି ଯାଇଥିଲା ଭାରି ଟ୍ୟୁସନ୍, ଆଉ ଟ୍ୟୁସନ୍ରେ ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ସେ ବୁଲାବୁଲି କରିକି ଯାହା ଯେମିତି ଖିଆପିଆ କରିଦେଇଛି ଆଜିର ବର୍ଥଡ଼େଟା ପାଇଁ। ଆଉ ଆଣିଛି ଘରକୁ, ଦେଖନ୍ତୁ ଘରକୁ କିଛି ଜିନିଷ ଆଣିଛି ଆଉ ଗୋଟେ ପେଟିସ୍ ଆଣିଛି। ତ ଯେହେତୁ ପିଲାମାନେ ନାହାନ୍ତି, ଆମର ପ୍ରତିବର୍ଷ ତ ହୁଏ କେକ୍ କଟା ହୁଏ, ଯାହା ଯେମିତି ଟିଫିନ୍ର ବ୍ୟବସ୍ଥା ହୁଏ, କିନ୍ତୁ ଏ ବର୍ଷ ଯେହେତୁ କେହି ବି ନାହାନ୍ତି, ପିଲାମାନେ ତ ନାହାନ୍ତି, ଆଉ ସେଥିପାଇଁ ସେ ସେଲିବ୍ରେସନ୍ଟାକୁ ବି କରିବାକୁ ଇଚ୍ଛା ନାହିଁ। ସେ ଯେଉଁ ପେଟିସ୍ ଦୁଇଟା ଆଣିଥିଲା ସେ ଟିକେ ଖାଇ ଦେଇଥିଲା, ଆଉ ବାକି ଆମ ଦୁଇ ଟିକେ ଟିକେ ଦେଇଥିଲା, ଆମେ ମିଶିକି ତାକୁ ଖାଇ ଦେଇଥିଲୁ। ଆଉ ସେମିତି କିଛି ଏ ବର୍ଷ ସେଲିବ୍ରେସନ୍ ବି ହେଇନାହିଁ। ତ ଲକି ଯେହେତୁ ବଡ଼ ହେଲାଣି ସେ ଟିକେ ବୁଝିଯାଏ। ଆଉ ଡ୍ରେସ୍ ତ ଆଣିଥିଲା ଯେଉଁଟାକି ବାହାଘରକୁ ସେ ପିନ୍ଧିକି ପଳେଇଥିଲା, ସେଥିପାଇଁ ନୂଆ ଡ୍ରେସ୍ ବି ସେ ଟ୍ୟୁସନ୍ ପିନ୍ଧିକି ଯାଇନି। ତ ଖିଆପିଆ କେକ୍ର ସରିଲା ପରେ ଆମର ଏଠି ଚଣା ଶୁଖା ଲାଗିଛି। ଚଣା ମାନେ ଚଣା ଯେଉଁ ତୋଳା ହେଇଥିଲା ତାକୁ ଯଦି ଅଖାରୁ ବାହାର କରା ନ ହୁଏ ତ ସେ ଖରାପ ହେଇଯିବ, ସେଥିପାଇଁ ତାକୁ ପବନରେ ଟିକେ ଖେଳା ହେଇଯାଇଥିଲା। ଏଠି ଲକିକି ଦୁଇଟା ଗିଫ୍ଟ ମିଳିଛି, ତା ସାଙ୍ଗମାନେ ଦେଇଛନ୍ତି, ଗୋଟେ ସ୍ମରଣିକା ଆଉ ଗୋଟେ ପ୍ରାଚୀ। ତ ପରଫ୍ୟୁମ୍ ଲକିକି ବହୁତ ଭଲ ଲାଗେ, ସେଥିପାଇଁ ପରଫ୍ୟୁମ୍ ଗୋଟେ ଆଉ ଗୋଟେ ଛୋଟ କଣ୍ଢେଇ ଗିଫ୍ଟ ମିଳିଛି। ମାନେ ଗିଫ୍ଟ ଗୁଡ଼ା ବହୁତ ବଢ଼ିଆ ହେଇଥିଲା। ଲକି ଆଜି ଖାଇବା ପାଇଁ ବିରିୟାନୀ ଆଣିଛି ଘରକୁ, ତାର ବର୍ଥଡ଼େ ସ୍ପେଶିଆଲ୍ ଥିଲା ଆଜିର ବିରିୟାନୀ। ତ ସେ କହିଥିଲା ମୋତେ ରୋଷେଇ କରିବୁନି, ମୁଁ ଭେଜ୍ ବିରିୟାନୀ ଆଣିଦେବି। ଆଉ ବିରିୟାନୀଟା ମୋତେ ସେତେ ବାହାରର ଖାଇବାକୁ ଭଲ ଲାଗେନି, ତଥାପି ତା ଇଚ୍ଛାରେ ବିରିୟାନୀ ଯେହେତୁ ସେ ଆଣିଛି ସେଥିପାଇଁ ସମସ୍ତେ ଟିକେ ଟିକେ ମିଶିକି ଖାଇ ଦେଇଥିଲୁ। ତା ଜେଜେବାପା ପାଇଁ ରଖିଦେଇଥିଲା, ବାକି ଆମ ପାଇଁ ଆଣିଥିଲେ, ଆମେ ସମସ୍ତେ ଖାଇଥିଲୁ। ଆଶା କରିବି ଲକିକୁ ଆପଣମାନେ ନିହାତି ଭାବରେ ଆଶୀର୍ବାଦ କରିବେ ଆଉ ତାର ଜୀବନଟା ଯେମିତି ସକ୍ସେସ୍ ହଉ, ସେ ଯାହା ଚାହୁଁଛି ସେ ସେଇଟା ହେଇପାରୁ। ତ ଏତିକି ହିଁ ଆପଣମାନଙ୍କଠୁ ଆଶା କରିବି। ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।